ଶୁଭିଲାନି, ବର୍ଡର ଯାଇ ତ ନାହିଁ, କଟକ ଯାଇ ଶୁଭିଲାନି। ଏବେ ଆମେ କହିବା ଭାରତ ମାତା କି ଜୟ, ଯୋଉଟା କି ବର୍ଡର ଯାଇ ଶୁଭାଯିବ। ଭାରତ ମାତା କି! ୟେସ୍, ଭାରତ ମାତା କି! ସମସ୍ତେ ଆହୁରି ଜୋରେ, ଭାରତ ମାତା କି ଜୟ ହିନ୍ଦ।
କିଛି ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ ବୋଧହୁଏ। ଯେଉଁ ଦୁଇ ଜଣ ସିଙ୍ଗର୍ସ ଆମ ସାଙ୍ଗରେ ଅଛନ୍ତି, ଅସୀମା ଆଣ୍ଡ ଅର୍ପିତା, ଯେଉଁମାନଙ୍କର କଣ୍ଠରେ ଆମେମାନେ ଟିକେ ଆକ୍ଟିଂ କରିବାକୁ ମୌକା ମିଳେ, and the very versatile music director Baidyanath sir. ଗୋଟେ ଦିନ ପୂର୍ବରୁ ଯେହେତୁ ଆମର ପ୍ଲାନିଂ ଥିଲା, ଗୋଟେ ଫିଲ୍ମର ଗୋଟେ ବହୁତ ବଢ଼ିଆ ଗୀତ ଯେଉଁଟା ଅସୀମା ଗାଇଛନ୍ତି, ତାର ହିଁ ପ୍ଲାନିଂ ଥିଲା ଆଜି ଆମେ ସେଟା ଲଞ୍ଚ କରିବୁ। ବଟ୍ ଆମେ ଚାହିଁଲୁ ଆଜି ଆମର ଦିନକୁ ଆଜି ଡେଡିକେଟ୍ କରିବୁ ଆମର ସେଇ ଅମର ଯବାନଙ୍କ ପାଇଁକି। ତେଣୁ ଯେଉଁମାନେ ସେଇ ଗୀତ ଶୁଣିବା ପାଇଁ ଆଜି ଏଇଠି ଆସିଛନ୍ତି, ମୋର ଯଦି କିଛି ପୋଷ୍ଟ ଦେଖିଥିବେ ସୋସିଆଲ ମିଡ଼ିଆରେ, ତାହେଲେ ସେମାନଙ୍କ ପାଇଁକି ଆଉ ଗୋଟେ ମାନେ ନେକ୍ସଟ ଏହି ପଥ ଉତ୍ସବରେ ଆଉ ଥରେ ଅସୀମା ଆସିବେ ନା ଆପଣଙ୍କ ପାଇଁକି ଆଉ ଥରେ ସେଇ ଗୀତ ବି ଗାଇବେ। That is one of the entertaining song of the film, but ଆଜିର ଦିନରେ ଆମେ ଡେଡିକେଟ୍ କରୁଛୁ ସେଇ ଅମର ଯବାନମାନଙ୍କ ପାଇଁ। ବଟ୍ ଷ୍ଟିଲ୍ କିଛି ମୁଁ ଜାଣିଛି ଆପଣମାନଙ୍କ ଖ୍ୱାଇସଟା ପୁରା ହେଉନି, ଯେହେତୁ ଦୁଇ ଜଣ ଏମିନେଣ୍ଟ ସିଙ୍ଗର୍ସ ଅଛନ୍ତି। ବାସ୍ ମାଇକ୍ରୋଫୋନ୍ ଦେବି, ଯଦି ଦୁଇ ଦୁଇ ଲାଇନ୍ କିଛି ଗାଇବେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଚାହୁଁଛି ଥରେ ସମସ୍ତେ ମୋର ସାଙ୍ଗରେ ଜୋରଦାର ଜୋରରେ ପୁରା କହିବେ, ଜୟ ହିନ୍ଦ। ବହୁତ ଖୁସି ଲାଗୁଛି ଆଜି ଚାମ୍ପିୟନ ଫିଲ୍ମର ଗୋଟେ ପାର୍ଟ ହେଇକିରି, ଯେଉଁ ସମୟରେ ସାରା ଦେଶରେ ଆଜି ଗୋଟେ ମାନସିକତା ଏକ, ମାନେ ସମସ୍ତେ ଆଜି ଏକ ହେଇଛନ୍ତି, ସମଗ୍ର ଦେଶବାସୀ ଆଜି ଏକ ହେଇଛନ୍ତି, ଗୋଟିଏ ନାରା ଲଗାଉଛନ୍ତି, ଆମର ଯବାନମାନଙ୍କ ପାଇଁ ପ୍ରେୟାର୍ସ କରୁଛନ୍ତି। ସେଇ ଟାଇମ୍ରେ ଆଜି ମୁଁ ଚାମ୍ପିୟନ୍ସ ଫିଲ୍ମର ପାର୍ଟ ହେଇକି ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛି। ଆଣ୍ଡ ବିଶ୍ୱାସ କରନ୍ତୁ, 2-3 ଦିନ ହେଲାଣି ମୋତେ ବି ଠିକ୍ରେ ଶାନ୍ତି ଲାଗୁନଥିଲା କେଉଁଠି କି ଆମେ କ'ଣ କରୁଛେ, ଆମ କାମ ଭିତରୁ ଆମେ ଫୁର୍ସତ ପାଉନେ, ଆମେ କ'ଣ କରୁଛେ, ମାନେ ସବୁଦିନ ରେକର୍ଡ଼ିଂ, ସେଇ ଆମର ଯେମିତି ଲାଇଫଷ୍ଟାଇଲ୍, ଆପଣମାନେ ବି ଆପଣଙ୍କ ଲାଇଫଷ୍ଟାଇଲ୍ରେ ଥିବେ। ଆଜି କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ମୁଁ ଏଇଠି ଆସିଲି, ଏଇଠି ସାମିଲ ହେଲି, ଦେଶ ବିଷୟରେ ଦିପଦ କହିଲି, ଦେଶବାସୀମାନଙ୍କ ସାଙ୍ଗରେ ଠିଆ ହେଲି, ଦେଶ ବିଷୟରେ କିଛି ସମୟ ଚର୍ଚ୍ଚା ହେଲା, ଆମ ଯବାନମାନଙ୍କ ପାଇଁ କିଛି ସମୟ ଚର୍ଚ୍ଚା ହେଲା, ଯେଉଁଟାକି ଆକ୍ଚୁଆଲି ଆମେ ବର୍ଷ ସାରା କରିବା ଉଚିତ। ଯେଉଁମାନଙ୍କ ପାଇଁ, ଆମମାନଙ୍କ ପାଇଁ ଯେଉଁମାନେ ବର୍ଡ଼ରରେ ଜୀବନ ସାରା ସେମାନେ ତାଙ୍କର ମାନେ ତାଙ୍କ ବାପା ମା, ଭାଇ ଭଉଣୀ, ପରିବାର ସମସ୍ତଙ୍କୁ ଛାଡ଼ି ଆମ ପାଇଁ ଜୀବନ ସାରା ସେଇଠି କଟେଇ ଦେଉଛନ୍ତି, କିନ୍ତୁ ଆମେ ଏଇଠି ଖୁସିରେ ନାଚ ଗୀତ କରୁଛେ। ମୁଁ ବହୁତ ଖୁସି ଅର୍ଚ୍ଚିତାଙ୍କର ଆଉ ଦୀପ୍ତି ମ୍ୟାଡ଼ାମଙ୍କର ପୁରା ଚାମ୍ପିୟନ ଟିମ୍ର ଡିସିସନ୍ ପାଇଁ କି ଆଜି ଆମେ ଏଠି କୌଣସି ନାଚ ଗୀତ କରିବୁନି, କେବଳ ସେଇମାନଙ୍କୁ ସମ୍ମାନ ଜଣେଇବୁ, ସେଇମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଇଠି ପ୍ରାର୍ଥନା କରିବୁ। ଆଣ୍ଡ ମୋତେ ଯଦି ପଦେ ଗାଇବାକୁ କୁହାହେଇଛି ତ ସମସ୍ତେ ଜାଣିଥିବେ, ଯେତେବେଳେ ବି ଯବାନମାନଙ୍କ ପାଇଁ, ଶହୀଦ ଯବାନମାନଙ୍କ ପାଇଁ କିଛି ବି ଗାଇବାକୁ କୁହା ହୁଏ ତ ଆଗ କେଉଁ ଗୀତ ମୁଣ୍ଡରେ ଆସେ? କେଉଁ ଗୀତ ସମସ୍ତେ ଜାଣିଥିବେ। ମୁଁ ଗାଇବି, କିନ୍ତୁ ମୁଁ ଚାହୁଁଛି ମୁଁ ଏକୁଟିଆ ଗାଇବିନି, ଆମେ ତ ସବୁଦିନ ଗାଉଛୁ, ଆଜି ସମସ୍ତେ ମିଶିକି ତାଙ୍କ ପାଇଁ ଗାଇବା। ସମସ୍ତେ ଗାଇବା? ସମସ୍ତେ ଗାଇବା ନା ଖାଲି ସେମିତି ହଁ କଲେ? ଯେତେ ଜଣ ଆମ ଦେଶକୁ ଭଲ ପାଆନ୍ତି, ଯେତେ ଜଣଙ୍କ ଭିତରେ ଦେଶପ୍ରେମ ଅଛି, ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ବାକିମାନଙ୍କୁ କାହାକୁ କହିବିନି। ତେଣୁ ସମସ୍ତେ ମିଶିକି ଗାଇବେ। ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर्वत भूलो सीमा पर वीरों ने है प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ मेरे वतन।
ଗୀତ ଗାଇଲା ପରେ ଆଉ କିଛି କହିବାର ହିଁ ନାହିଁ, ବଟ୍ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ଏଠି ଯୋଗ ଦେଇଛନ୍ତି।